ହ୍ୟାଲୋ ଫ୍ରେଣ୍ଡସ୍, ହାପି ୱିଣ୍ଟର। ଆଉ କେନ୍ତା ଅଛନ୍ ଆପଣମାନେ? ମୋ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଉ ଆଜି ସଣ୍ଡେ ଥିଲା, ତ ଶୀତ ଦିନ ଆସିଗଲାନ। ସନ୍ଧ୍ୟା ଟାଇମ୍ରେ ଟିକେ ଟିକେ ଥଣ୍ଡା ଲାଗିଲାନ, ସକାଳ ସକାଳ ବି ଟିକେ ଥଣ୍ଡା ଲାଗିଲାନ। ତ ସେଥିର୍ଲାଗି ମୁଇଁ ମୋର୍ ଆଲମିରା ଅର୍ଗାନାଇଜ୍ କରୁଥିଲି। ଅର୍ଗାନାଇଜ୍ ବୋଲେ ମୋର୍ ଯେତେ ୱିଣ୍ଟର ୱେର୍ ସବୁକେ କାଢ଼ୁଥିଲି। ଆଉ ଏବେ ତ ଖରା ଆଉ ବର୍ଷା ପଳେଇଲାନ, ତ ସେଥିଲାଗି ଏବେ ଟିକେ ଗରମ ଗରମ କପଡ଼ା ଦରକାର, ଯେନ୍ତାକି ଅଫିସ୍ ଯଦି ଗଲେ କି ବାହାରକେ ଦିନ ବେଳେ ବି ଗଲେ ଧୀରେ ଧୀରେ ଏବେ ଥଣ୍ଡା ଲାଗି ବସବାନ। ତ ଆଜି ହେଥିଲାଗି ଭାବିଲି କି ଗୋଟେ ୱିଣ୍ଟର ୱେର୍ର ଗୋଟେ କଲେକ୍ସନ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଯେନ୍ଟାକି ନିହାତି ଗୋଟେ ଝିଅ କି ଲେଡ଼ିଜ୍ ପାଖେ ନିହାତି କେନ୍ କେନ୍ ଜିନିଷ ଦରକାର, କେନ୍ କେନ୍ ଜିନିଷ ଥିବା କଥା। ତ ଫାଷ୍ଟରୁ ୱିଣ୍ଟର ଆସୁ ଆସୁ ତ ଆମେ ନର୍ମାଲି ବଡି ଲୋସନ୍, ଲିପ୍ ବାମ୍ ଉପରେ କଥା ହେସୁଁ। ତ ଫାଷ୍ଟ ଆପଣମାନଙ୍କ ପାଖରେ ନିହାତି ଗୋଟେ ବଡି ଲୋସନ୍ କି ଲିପ୍ ବାମ୍ ନିହାତି ଥିବା କଥା। ବଡି ଲୋସନ୍ ଆଉ ଲିପ୍ ବାମ୍ ଦୁଇଟା ଥିବା କଥା। ତ ମୁଇଁ ଏଥର ନେଇ ଆଣବାର୍ଟା, ଲାଷ୍ଟ ଟାଇମ୍ର ମୋର୍ ଏଇଟା ବଡି ଲୋସନ୍ ଅଛେ ଆଉ ଲିପ୍ ବାମ୍ ବି। ତ ଯଦି ଯାହାର ଯାହାର ନାଇଁନ, ଆର ବର୍ଷ ସରିଯାଇଥିଲା, ତ ନିହାତି ଏବେଠୁ କିଣି ବସନ୍ନ। ଆଉ ଷ୍ଟାର୍ଟିଂରୁ ଏକା ନିଜର ସ୍କିନ୍ର କେୟାର କଲେ ଆଗ୍କେ ଭଲ୍ ରହେସି। ଆଉ ପୁରା ଅଧା ଫାଟି ଫୁଟା ଯିବା, ଲିପ୍ସ ଯେନ୍ତା ଫାଟିଯିବା, ହାତ ଗୋଡ଼ ଯେମିତି ଡ୍ରାଏ ପୁରା ହେଇଯିବା, ମଝିରୁ ଲଗେଇଲେ ଭଲ୍ ନାଇଁ ସେ। ତ ଷ୍ଟାର୍ଟିଂରୁ ଆପଣମାନେ ବଡି ଲୋସନ୍ ଜାଗାରେ ତେଲ ବି ଲଗେଇ ପାରିବେ, ହେନ୍ତା କିଛି ନାହିଁ। ତ ଏଇ ଜିନିଷଟା ନିହାତି ଦରକାର। ପ୍ଲସ୍ ଯଦି ଚାହିଁବେ ଆପଣମାନେ ଭ୍ୟାସଲିନ୍ ବି ରଖିପାରିବେ। କାହାର କାହାର ଭ୍ୟାସଲିନ୍ଟା, ଭ୍ୟାସଲିନ୍ ତ ବହୁତ ହିସାବରେ ୟୁଜ୍ ହେଇପାରସି, ଯେନ୍ତାକି ଗୋଡ଼ରେ ଯେନ୍ ଗୋଇଠି ଫାଟ୍ସି ଆମର୍ ହିଲ୍, ସେନେ ଲଗେଇ ପାରବେ, ଲିପ୍ ବାମ୍ ହିସାବରେ ବି ୟୁଜ୍ କରିପାରିବେ। ତ ଏଇଟା ବହୁତ ଏସେନ୍ସିଆଲ୍। ଏ ତିନିଟା ଜିନିଷ କସ୍ମେଟିକ୍ସ କି ସ୍କିନ୍ କେୟାର୍ ହିସାବରେ ଏ ତିନିଟା ଜିନିଷ ବହୁତ ଦରକାର। ତାକୁ ଛାଡ଼ିଦେଲେ ଆମେ ଶୀତ ଦିନେ ଯେନ୍ଟା ଷ୍ଟଲ୍ ୟୁଜ୍ କରସୁଁ, ଟିକେ ୱିଣ୍ଟର ଟାଇପ୍ର ଉଲେନ୍ ଷ୍ଟଲ୍, ମାନେ ଯେନ୍ଟା ଷ୍ଟଲ୍ କି ସଲ୍ ଟାଇପ୍ର କିଛି, ତ ସେଇଟା ବହୁତ ଏସେନ୍ସିଆଲ୍। ଆଉ କିଛି ବି ଆମେ ଯେମିତିକି ଉଲେନ୍ କୁର୍ତ୍ତୀ ପିନ୍ଧିଲେ କି କିଛି ଜ୍ୟାକେଟ୍ ପିନ୍ଧିଲେ, ତାପରେ ବି ଯଦି ଏମିତି ସ୍କାର୍ଫ ଗୋଟେ ଯଦି ଲଗଉଛୁଁ, ତ ବହୁତ ଷ୍ଟାଇଲିଶ୍ ବି ଦିଶସି ଆଉ ଭଲ୍ ବି ଲାଗ୍ସି। ତ ଦେଖୁନ୍, କେତେଟା ସ୍କାର୍ଫ ମାନେ ଅଛେ, ସେଟା ମୁଇଁ ଦେଖଉଛେ। ଦେଖୁନ୍, ଏଇଟା ଗୋଟେ ମାନେ ସ୍କାର୍ଫ ଅଛେ ମଲ୍ଟି କଲର୍ର। ତ ଏଇଟା ପତଲା ହେଲେ ବି ବଢ଼ିଆ ଗରମ ଗରମ ଲାଗ୍ସି, ଏକଦମ କୋଜି କୋଜି ଫିଲ୍ ହେସି। ତ ଏଇଟା ଦୁଇ ଟାଇପ୍ରେ ୟୁଜ୍ କରି ହେସି। କୁର୍ତ୍ତୀରେ ବି ଏଇଟା ପିନ୍ଧି ପାରସି, ପ୍ଲସ୍ ଯଦି ଟପ୍ ଫପ୍ କିଛି ପିନ୍ଧିଲେ ଏଥିରେ ବି ଏମିତି ଧରି ହେସି। ଏଇଟା ହେଲା ମୋର ଫାର୍ଷ୍ଟ ଷ୍ଟଲ୍। ତାପରେ ସେକେଣ୍ଡଲି ଆଉ ଗୋଟେ ମାନେ ଉଲେନ୍ର ଷ୍ଟଲ୍ ଅଛି। ଦେଖୁନ୍, ଏଇଟା ବି ଦୁଇ ହିସାବରେ ୟୁଜ୍ କରି ହେସି। ଏଇଟା ବି ମଲ୍ଟି କଲର୍। ତ କୁର୍ତ୍ତୀମାନଙ୍କ ସହିତ ଆପଣ ଏଇଟା କେମିତି ସାଇଡ଼୍ରେ ପକେଇ ପାରିବେ କି ଏଇଟାକେ ବି ଆରାମସେ କିଛି ପିନ୍ଧିବେ, ଷ୍ଟାଇଲ୍ରେ ଏମିତି ଧରିପାରିବେ। ତାପରେ 3 ନମ୍ବରରେ ମାନେ ଆଉ ଗୋଟେ ଦେଖ, ମେରୁନ୍ କଲର୍ର ଗୋଟେ ପମ୍ପମ୍ ବାଲା ଏଇଟା ଗୋଟେ ଷ୍ଟଲ୍ ଅଛି। ନର୍ମାଲି ଆମେ ୱିଣ୍ଟର ୱେରେ ଗ୍ରେ, ବ୍ଲାକ୍ ଇ ଟାଇପ୍ର କଲର୍ ମାନେ ୟୁଜ୍ କରସୁଁ। ତ ଷ୍ଟଲ୍ ଯଦି କିଛି ବ୍ରାଇଟ୍ କଲର୍, ଯେନ୍ତାକି ରେଡ଼୍, ୟେଲୋ, ମେରୁନ୍, ଏଇ ଟାଇପ୍ର ପପ୍ କଲର୍ ଥିଲେ କାଣା କି ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ବି ଆପଣ ଅଲଗା ଅଲଗା ଟାଇପ୍ରେ ଷ୍ଟାଇଲ୍ କରିପାରିବେ। ପୁରା ଠିକ୍ ସେ ନାଇଁ ଖୋଲି, ମାନେ ଏଇଟାକେ ବଢ଼ିଆ ଷ୍ଟାଇଲ୍ରେ ଆପଣମାନେ ଧରିପାରିବେ। ଯଦି ଜ୍ୟାକେଟ୍ ଫାକେଟ୍ ବି କିଛି ପିନ୍ଧିଛନ୍, ତ ବେକ୍ରେ ଯଦି ଏଇଟାକେ ପକେଇଲେ ବହୁତ ଷ୍ଟାଇଲିଶ୍ ବି ଦିଶସି। ତାପରେ ଏଇଟା ଗୋଟେ ଦେଖୁନ୍, ଆଉ ଗୋଟେ ନିଅନ୍ କଲର୍। ଆଜିକାଲି ତ ଏଇ କଲର୍ଟା ବହୁତ ଚାଲିଛେ। ଆଉ ଏଇଟା ବି କିଛି ଜ୍ୟାକେଟ୍ ଫାକେଟ୍ ପିନ୍ଧିଛନ୍ କାଣା, ତ ଏଇଟା ବି ଆପଣମାନେ ୟୁଜ୍ କରିପାରିବେ। ଯେହେତୁ ଡାର୍କ କଲର୍ ମାନେ ଆମେ ଜ୍ୟାକେଟ୍ ପିନ୍ଧିସୁଁ, ତ ଏଇ ଷ୍ଟଲ୍ ମାନେ ଗୋଟେ ଅଲଗା ଟାଇପ୍ର ଗୋଟେ ଫ୍ୟାସନେବଲ୍ ଦେଖେଇସି ଏଇଟା ଯଦି ଧରଲେ। ତ ଏତ୍କି ତ ମନେ ଅଛି ଷ୍ଟଲ୍ ୱିଣ୍ଟର ଲାଗି ଖାସ୍। ଏଇଟା ଅଲଗା ଦିନେ ୟୁଜ୍ ନାଇଁ କରେ, ଖାଲି ୱିଣ୍ଟରରେ ୟୁଜ୍ କରସି। ଦୁପଟ୍ଟା ହିସାବରେ ବି ୟୁଜ୍ ହେଇଯାଏସି ଏଇଟା। ଆଉ ଗୋଟେ ମେନ୍ ଜିନିଷ ଆଉ ଗୋଟେ କହିବି। ଦେଖୁନ୍, ମୋର ଫେଭରେଟ୍ ଜିନିଷ ରୁମ୍ ସ୍ଲିପର୍ ଗୋଟେ। ଏମିତିଟା ଆପଣମାନଙ୍କୁ ଯାହାକୁ ବହୁତ ଥଣ୍ଡା ଲାଗ୍ସି, ଯେନ୍ତାକି ମୋତେ ମୋର ହାତ ପାତ ବହୁତ ଜଲ୍ଦି ଥଣ୍ଡା ହେଇଯାଏସି ଆଉ ମୋତେ ଜଲ୍ଦି ଥଣ୍ଡା ସର୍ଦ୍ଦି ବି ଜଲ୍ଦି ହେସି।
ତ ସେଥିର୍ଲାଗି ଏଇଟା ସବୁ ଜାଗାରେ ଆଜିକାଲି ମିଲ୍ସି, ବାହାରେ ବି ମିଲ୍ସି, ଷ୍ଟ୍ରିଟ୍ ମାର୍କେଟ୍ ବି, ସୋରୁମ୍ରେ ବି ମିଲ୍ସି। ତ ଏଇଟା ଗୋଟେ ମୋର୍ ସ୍ଲିପର୍ ଗୋଟେ, ୟୁଜ୍ ନାଇଁ କରବାର୍ ତା ଆର ବର୍ଷରୁ କିଣିଥିଲି, ଏଇ ବର୍ଷ ଏଇଟା ୟୁଜ୍ କରିବି। ଇତାର ଆଗରୁ ଗୋଟେ ୟୁଜ୍ କରୁଥିଲି, ଯେନ୍ଟା କାର୍ଟୁନ୍ ଭଳିଆ ଅଛି, ସେଇଟା ମଇଳା ହେଇଯାଇଛି, ସେଥିଲାଗି ନାଇଁ ଦେଖେଇବା। ଏଇଟା ମାନେ ଏଇଟା ଆରାମସେ ଆପଣ ବ୍ୟାଗ୍ରେ ବି ଧରିକି କେନିକି ବି ଯାଇପାରିବେ, ଏତିକି କମ୍ଫର୍ଟେବୁଲ୍। ରୁମ୍ ସ୍ଲିପର୍ ହିସାବରେ ଆପଣମାନେ ୟୁଜ୍ କରିପାରିବେ। ଏଇଟାକୁ ଯଦି ଦେଖିମା, ତାପରେ ଆମେ କାଣା କରସୁଁ, କ୍ୟାପ୍ ମାନେ ବଢ଼ିଆ ଷ୍ଟାଇଲିଶ୍ ଷ୍ଟାଇଲିଶଟା ପିନ୍ଧସୁଁ। ବାକି ମୁଇଁ କହିବି, କ୍ୟାପ୍ ମାନେ ଷ୍ଟାଇଲିଶ୍ ଷ୍ଟାଇଲିଶଟା ସଉକ ଲାଗ୍ସି, ଫଟୋରେ ବି ବଢ଼ିଆ ଦିଶସି, କିନ୍ତୁ ସତ୍ କଥା କହିଲେ ହେତ୍କିଟା କାମ ନେଇ ଦିଏ ଯେନ୍ତା ସ୍କାର୍ଫ ଯେତ୍କି କାମ ଦେସି। କ୍ୟାପ୍ ମାନେ ମୁଇଁ ଆପଣଙ୍କୁ ଦେଖଉଛେ, ମନେ ବି ଚାରି ପାଞ୍ଚଟା କ୍ୟାପ୍ ଅଛେ। ଦେଖୁନ୍, ଏଇଟା ଗୋଟେ କ୍ୟାପ୍, ପିଚ୍ କଲର୍ରେ ଭଲ୍ ଦିଶସି। ପିନ୍ଧିବି ବେଲେ ମୋର୍ ବାଲ୍ ଖରାପ ହେଇଯିବା, ସେଥିଲାଗି ନାଇଁ ପିନ୍ଧେ। ଏଇଟା କାଣା ହେସି, କ୍ୟାପ୍ଟା ପିନ୍ଧିବେ କି ନାଇଁ, ପରେ ଆପଣ ମାନେ ବାଲ୍ ଏନ୍ତା ପୁରା ହେଇଯାଏସି ଯେ ଆଉ ତାକୁ ଠିକ୍ସେ ଇଏ କରବାଟା ମୁସ୍କିଲ୍ ହେଇଯାଏସି। ତ କ୍ୟାପ୍ର ହେଟା ଗୋଟେ ଅସୁବିଧା, ପ୍ଲସ୍ କାନ୍ ବାର ବାର ଖୁଲି ଯାଉଛି ସେଥିରେ। ଫେର୍ ବି କ୍ୟାପ୍ଟା ପିନ୍ଧିଲେ ଭଲ୍ ଦିଶସି। ମାନେ ଏତେ ମୋତେ ମୁଁ ମୋର୍ ପର୍ସନାଲି ମୋର୍ ଭ୍ୟୁ କହୁଛେଁ, କ୍ୟାପ୍ରେ ଥଣ୍ଡା ଆକ୍ଚୁଆଲି ନେଇଯାଏ ଇ କ୍ୟାପ୍ରେ ଖାସ୍ କରି। ଏଇଟା ଗୋଟେ କ୍ୟାପ୍ ଅଛି ଦେଖୁନ୍, ଆଉ ଗୋଟେ ଷ୍ଟାଇଲିଶ୍ କ୍ୟାପ୍ ଅଛି ଦେଖୁନ୍। ମାନେ କ୍ୟାପ୍ ମାନେ ବି ମନେ ଟିକେ ଏମିତି ବ୍ରାଇଟ୍ କଲର୍ ଅଛି, ପପ୍ ଅପ୍ କଲର୍, ଯେନ୍ଟାକି ଜ୍ୟାକେଟ୍ ମାନେ ବ୍ଲାକ୍, ବ୍ରାଉନ୍, ଗ୍ରେ ହେଲେ ବି ଏଇଟା ଭଲ୍ ଦିଶବା। ଏଇଟା ଦେଖୁନ୍, ତାର ଗୋଟେ ଷ୍ଟଲ୍ ବି ଅଛି ତାର ଭିତରେ। ଏଇଟା କ୍ୟାପ୍ ଟାଇପ୍ର ଅଛି, ଆଉ ଏଇଟା ତାର ଷ୍ଟଲ୍ ଟାଇପ୍ର ବି ଅଛି। ଏଇଟା ଗଲା ଆମର 2 ନମ୍ବର କ୍ୟାପ୍। 3 ନମ୍ବରରେ ଆଉ ଗୋଟେ ଉଲେନ୍ କ୍ୟାପ୍ ଅଛି ଦେଖୁନ୍, ଏଇଟା କିନ୍ତୁ ଭଲ୍ କାମ ଦେସି। ଦେଖୁନ୍, ଏଇଟା ଏନ୍ତା କ୍ୟାପ୍ ହେଇକିନା ଷ୍ଟଲ୍ ଟାଇପ୍ରେ ମିଶିକିରି ଅଛି। ଏଇଟା ମୁଇଁ ବ୍ଲାକ୍ରେ କରିଛେ। ମୁଇଁ ଲାଷ୍ଟରେ ଥିବାବେଳେ ତାର ଫଟୋ ମାନେ ସବୁ ଦେଇଦେବି, ତ ଆପଣ ଜାଣିପାରିବେ। ତ ଇ ଟାଇପ୍ର କ୍ୟାପ୍ ଯାନେ ଅଛେ, ଏଇଟା ୟୁଜଫୁଲ୍ କ୍ୟାପ୍। ସ୍କାର୍ଫ ଭଳିଆ ବି ହେବା, କାନରେ ବି ଟାଇଟ୍ ହେଇକିନା ରହିସି। ବସ୍ ଫସ୍ରେ ଯଦି ଜର୍ଣ୍ଣି କରସି କି ଟ୍ରେନ୍ରେ, ସେଦିନ ମୁଁ ଏଇଟା ବହୁତ ୟୁଜ୍ କରସି, ଆଉ ଏଇଟା ବାଲ୍ ବି ଖରାପ ନାଇଁ ହୁଏ। ଆଉ ସବୁଠୁ ବେଷ୍ଟ ତ ଆକ୍ଚୁଆଲି ମଫଲର୍ ନହେଲେ ଇ ଟାଇପ୍ର ସ୍କାର୍ଫ। ଷ୍ଟାଇଲିଶ୍ ନାଇଁ ଦିଶେ, କିନ୍ତୁ 100% କାମ ଦେସି। ଦେଖୁନ୍, ଏଟା ଦୁଇ ତିନିଟା କଲର୍ ମନେ ଥିବା। ଏଇଟା ଠିକ୍ ସେ ସ୍କାର୍ଫକେ ବାନ୍ଧିଦେବେ ନା, ଏଇଟା ଛୋଟବେଳେ ଯେନ୍ଟା ୟୁଜ୍ କରୁଥିଲୁ ସ୍କୁଲରେ ଥିଲାବେଳେ, ଏଇଟା ସବୁଠୁ ଭଲ୍ କାମ ଦେସି। ଆଉ ବାକି କ୍ୟାପ୍ ମାନେ ଖାଲି ଷ୍ଟାଇଲ୍ ଲାଗି ଭଲ୍ ଦିଶସି, ଫଟୋରେ ଭଲ୍ ଦିଶସି, କେନିକେ ବୁଲି ବୁଲା ଗଲେ ଫଟୋରେ ଭଲ୍ ଦିଶସି, କିନ୍ତୁ ପ୍ରାକ୍ଟିକାଲି କାମ ନାଇଁ ଦିଏ। ତ ଏଇଟା ଥିଲା ମୋର୍ କ୍ୟାପ୍ର କଲେକ୍ସନ୍ ଯେତିକି ଦେଖେଇଲି। ଇତାର ପରେ ମୁଇଁ ଆପଣମାନଙ୍କୁ ଜ୍ୟାକେଟ୍ ଦେଖେଇବି। ଆଉ ଜ୍ୟାକେଟ୍ଟା ମନେ ବୋଧେ ମୋର୍ ଯେତେବେଳେ ୟୁନିଭର୍ସିଟି ପଢ଼ୁଥିଲି ସେତେବେଳୁ ମନର ଜ୍ୟାକେଟ୍ ଅଛି ସେ ଟାଇମ୍ରେ। ତ ଦେଖୁନ୍, ମୋର୍ ଫାର୍ଷ୍ଟ ଜ୍ୟାକେଟ୍ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖୁନ୍, ଡ୍ରାଇ ୱାଶ୍ ଦେଇଥିଲି, ଆସିଛେ, ତ ମୁଇଁ ଆଉ ନାଇଁ ଖୋଲିନ, ତାର ଫଟୋ ଲଗେଇଦେବି। ଏଇଟା ଟିକେ long black colour leather jacket ଅଛି, ଯେନ୍ଟାକି ମୁଇଁ ଯେତେବେଳେ MSW ପଢ଼ୁଥିଲି, ଇନୁ ଏକା ସମ୍ବଲପୁରନୁ ଆନନ୍ଦ ୱାର୍ଲଡ଼ରୁ କିଣିଥିଲି ସେ ଟାଇମ୍ରେ। ଇତାକେ ହେଇଗଲାନ, ମୁଇଁ ଯଦି 10ରେ ପାସ୍ ଆଉଟ୍, ଏଇଟା ମୁଇଁ 9-10ରେ କିଣିଥିଲି ବୋଲେ ଭାବୁନ୍, 10ରୁ 21, 11-12 ବର୍ଷ ଏଇ ଜ୍ୟାକେଟ୍କେ ହେଇଗଲାନ। ସବୁ ବର୍ଷ ପିନ୍ଧସି, ମାନେ ଏଇଟା ଟିକେ ଅଫିସିଆଲ୍ ଇଏରେ ବି ପିନ୍ଧି ଯାଏସି। ସିମ୍ପଲ୍ ଅଛି ଜ୍ୟାକେଟ୍ଟା, ତ ଅଫିସ୍ରେ ବି ପିନ୍ଧସି, ବାହାରେ ବି ପିନ୍ଧସି, ଆଉ ପୁରା ଲଗାତାର ସବୁ ବର୍ଷ ପିନ୍ଧିଛେ। ଏଇଟା ମ୍ୟାକ୍ସିମମ୍ ପିନ୍ଧସି। ଦେଖେଇ ଦଉଛେ ଖୋଲିକିନା ଆପଣଙ୍କୁ, ନାଇଁ ଖୋଲି ଭାବୁଥିଲି, ଖୋଲିଦେସି। ଦେଖ, ଏଇ ଜ୍ୟାକେଟ୍ଟା ସିମ୍ପଲ୍ ଅଛି, କିନ୍ତୁ ଏଇଟା ବହୁତ ମୁଇଁ ପିନ୍ଧିଛେ, 11 ବର୍ଷ ହେଇଗଲାନ। ଟିକେ ପୁରା ଡିପ୍ ବ୍ଲାକ୍ ନାଇଁ ସେ, ଟିକେ ଅଫ୍ ବ୍ଲାକ୍ ଅଛେ। ଆଉ ଏଇଟା ଦେଖୁନ୍, 11 ବର୍ଷ, ଏଇଟା ମୋର ସବୁଠୁ ପୁରୁଣା ଜ୍ୟାକେଟ୍ ଯେନ୍ଟା ଏବେ ପର୍ଯ୍ୟନ୍ତ ମନେ ଅଛି। ଇତାର ପରେ ଦେଖଉଛେ, ଇତାର ପରେ ଆଉ ଗୋଟେ ମାନେ ବ୍ଲାକ୍ ଜ୍ୟାକେଟ୍ ଅଛି, ଏଇଟା ଅଛି। ଦେଖୁନ୍, ଏଇଟା ଗୋଟେ ବ୍ଲାକ୍ କଲର୍ ଜ୍ୟାକେଟ୍। ଏଇ ସେମ୍ ଜ୍ୟାକେଟ୍ ମୋର ହଜବେଣ୍ଡ ମୋର୍ ନେ ଦୁଇଟା ସେମ୍ ସେମ୍ ମ୍ୟାଚିଂ ମ୍ୟାଚିଂରେ ଅଛି। ନର୍ଥ ଫେସ୍ର ଜ୍ୟାକେଟ୍ ବହୁତ କମ୍ଫର୍ଟେବୁଲ୍, ବହୁତ ପୁରା କୋଜି କୋଜି ଫିଲ୍ ହେସି ଆଉ ବହୁତ ଭଲ୍ ଜ୍ୟାକେଟ୍ଟେ। ଇ ତାର କଭର୍ ଦେଖେଇ ଦଉଛେ, ଏତ୍କି ଛୋଟ କଭର୍ରେ ଏଇଟା ତାର କଭର୍। ଇ କଭର୍ରେ ଇ ଜ୍ୟାକେଟ୍ଟା ଭର୍ତ୍ତି ହେଇଯାଏସି, ଏତେ ବଡ଼ ଜ୍ୟାକେଟ୍ଟା। ତ ଟିକେ ବେଶୀ ଯେତେବେଳେ ଥଣ୍ଡା ଲାଗ୍ବା, ଇ ଜ୍ୟାକେଟ୍ ପିନ୍ଧି ପାରସି ବେଶୀ ଥଣ୍ଡା ହେଲା ବେଳେ। ଆଉ ଷ୍ଟାର୍ଟିଂରେ ଏଇଟା ନାଇଁ ପିନ୍ଧିପାରେ, କିନ୍ତୁ ବହୁତ ଭଲ୍ ଲାଗ୍ସି, ସଫ୍ଟ ଆଉ କମ୍ଫର୍ଟେବୁଲ୍ ଲାଗ୍ସି। ମାନେ ଯେନ୍ତିକିରି ମୁଡ଼ିଲେ ବି ଏଇଟା ହେଇଯାଏସି। ମାନେ ଏଇଟା ଏତେ ବଢ଼ିଆ, ମାନେ ମୋର ପୁରା ବହୁତ ପସନ୍ଦ ଜ୍ୟାକେଟ୍ଟା ଏଇଟା। ତାରପରେ ମୋର 3 ନମ୍ବର ଜ୍ୟାକେଟ୍ ଦେଖାଉଛେ, ଲେଦର୍ ଟାଇପ୍ର ଏକା। ଏଟାକେ ବାଇକର ଜ୍ୟାକେଟ୍ ବି କହେସନ୍। ଆଜିକାଲି ତ ଜ୍ୟାକେଟ୍ ମାନେ ବି ଟିକେ ବହୁତ କ୍ରପ୍ କ୍ରପ୍ ଟାଇପ୍ର ଆସୁଛେ ନା, ଟପ୍ ଯେନ୍ତା କ୍ରପ୍ ଟପ୍ ଆସୁଛେ, ଜ୍ୟାକେଟ୍ ମାନେ ବି ସର୍ଟ ଆଉଛେ ଆଉ ବହୁତ ଲଙ୍ଗରେ ନେଇ ଆସବାର୍। ଏଇଟା ଦେଖୁନ୍, ସବୁ ବ୍ଲାକ୍ ବ୍ଲାକ୍ କଲର୍ କହୁଛେ ନା, ଏଇଟା ବ୍ଲାକ୍ କଲର୍ ନାଇଁସେ। ତାର ନେକ୍ ଡିଜାଇନ୍ ବି ଟିକେ ଅଲଗା ଅଛି ଦେଖୁନ୍। ଏଇଟା ବୋଧେ ମୁଇଁ ବିଗ୍ ବଜାରରୁ ଆଣିଥିଲି। ହେଇଗଲାନ ଏଟାକେ ବି 3 ବର୍ଷ। ଏଥିର ସବୁ ଫଟୋ ମାନେ ମୁଇଁ ଲଗେଇଦେବି, ଆଉ ହେବା ବେଲେ ପିନ୍ଧିକିନା ବି ଦେଖେଇଦେବି। ତ ଏଇଟା ବି ପିନ୍ଧିଲେ ବହୁତ ଷ୍ଟାଇଲିଶ ଦିଶି ଜ୍ୟାକେଟ୍ଟା। 4 ନମ୍ବରରେ ଆଉ ଗୋଟେ ଦେଖୁନ୍, ଏଇଟା ମାନେ ଚେକ୍ ଚେକ୍ର ଗୋଟେ ଜ୍ୟାକେଟ୍ ଅଛି। ଏଇଟା ବି ଜଷ୍ଟ ହାଲକା ହାଲକା ଥଣ୍ଡା ଥିବା ତ ସ୍ୱେଟର ଟାଇପ୍ର ଟପ୍ କି ସ୍ୱେଟର ଉପରେ ଏଇଟା ପିନ୍ଧିଲେ ଚଲସି। ଆଉ ଖାଲି ଜ୍ୟାକେଟ୍ଟା କିଛି ଏନ୍ତା କିଛି କାମ ନାଇଁ ଦିଏ ଥଣ୍ଡାରେ। ଲଙ୍ଗ୍ ଅଛି ଟିକେ ଏଇଟା, ଟିକେ ଲଙ୍ଗ୍ ଜ୍ୟାକେଟ୍ ମାନେ କି ଲଙ୍ଗ୍ ଏଇଟା ମାନେ ଶାଢ଼ୀରେ ପିନ୍ଧିଲେ ବି ବହୁତ ଷ୍ଟାଇଲିଶ୍ ଦିଶି। ଏନ୍ତା ନାଇଁ କି ଖାଲି ଜିନ୍ସରେ କି ସ୍କର୍ଟରେ ଏନ୍ତା ପିନ୍ଧିଲେ ଭଲ ଦିଶି। ଏଇ ଯେନ୍ ଜ୍ୟାକେଟ୍ ମାନେ ମୁଇଁ ଦେଖାଉଛେ, ଏଇଟା ଶାଢ଼ୀରେ ବି ବହୁତ ଷ୍ଟାଇଲିଶ୍ ଦେଖାଯାଏସି। ଆଉ ସମସ୍ତଙ୍କ ପାଖରେ ତ ଗୋଟେ ଲଙ୍ଗରେ ପୁରା ଗୋଟେ ଜ୍ୟାକେଟ୍ ଥିବା କଥା, ଯେନ୍ଟାକି ଶାଢ଼ୀରେ ବି ପିନ୍ଧିପାରିବେ ସବୁଥି। ଉଲେନ୍ର ହେଲେ ବି ଚଲ୍ବା, ଲେଦର୍ର ହେଲେ ବି ଚଲ୍ବା। ମାନେ ଗୋଟେ ଲଙ୍ଗ୍ ଜ୍ୟାକେଟ୍ ଥିବା କଥା, ବହୁତ ଷ୍ଟାଇଲିଶ୍ ଦିଶି ଲଙ୍ଗ୍ ଜ୍ୟାକେଟ୍ ମାନେ। ଆଉ ଏଇଟା ତ ନର୍ମାଲି ସମସ୍ତଙ୍କ ପାଖରେ ଥିସି ଗୋଟେ ଡେନିମ୍ ଜ୍ୟାକେଟ୍। ତାର ଗୋଟେ ଏଇଟା ଫେଡେଡ଼ରେ ଗୋଟେ ଅଛି, ମାନେ ସିମ୍ପଲ୍ ଜ୍ୟାକେଟ୍, ଡେନିମ୍ ଜ୍ୟାକେଟ୍, ଯେନ୍ଟା ଯେତେବେଳେ ବି ଷ୍ଟାର୍ଟିଂ ବେଳେ ଥଣ୍ଡା ଲାଗ୍ବା ତ ଏଇଟା ସନ୍ଧ୍ୟା ଟାଇମ୍ରେ ଯଦି ବାହାରକେ ଯାଉଛୁ, ଏଇଟା ପିନ୍ଧି ହେସି। ଆଉ ବେଶୀ ଥଣ୍ଡା ହେଲେ ଏଇଟା କାମ ନାଇଁ ଦିଏ। କାମ ଦେବା କେନ୍ତା, ଭିତରେ ଯଦି ଆପଣ ସ୍ୱେଟରର ଟାଇପ୍ର କିଛି ଗୋଟେ ପିନ୍ଧିଛନ୍, ତାର ଉପରେ ଏଇଟା ଖାଲି ଜଷ୍ଟ ଷ୍ଟାଇଲ୍ ଲାଗି ପିନ୍ଧିଛନ୍ ତ କାମ ଦେବା। ତ ଷ୍ଟାର୍ଟିଂ ଥଣ୍ଡାରେ ଏଇଟା କାମ ଦେସି। ଷ୍ଟାର୍ଟିଂ ମାସେ 2 ମାସ ଏଇଟା ପିନ୍ଧିକି ବାହାରବାକେ ହେସି। ବେଶୀ ଥଣ୍ଡା ଲାଗଲା ବେଲେ ସେଇ ଜ୍ୟାକେଟ୍ ପିନ୍ଧବାକେ ହେସି। ତ ଏଇଟା ଯେନ୍ ଦେଖେଇଲି ପାଞ୍ଚ ଛଅଟା, ଏଇଟା ଥିଲା ମୋର୍ ଜ୍ୟାକେଟ୍ କଲେକ୍ସନ୍। ଇତାର୍ ପରେ ମୁଇଁ ଦେଖେଇବି ସକାଳେ ଯଦି ମର୍ଣ୍ଣିଂ ୱାକ୍ ଯାଏସି କି ସନ୍ଧ୍ୟାରେ ତ ମୁଇଁ କାଣା ପିନ୍ଧସି ଶୀତ ଦିନେ। ଦେଖୁନ୍, ଏଇଟା ଦୁଇଟା ଆମର ହୁଡ଼ି ଟାଇପ୍ର ଟପ୍ ଅଛି, ମାନେ ହୁଡ଼୍ ଅଛି ଦୁଇଟି ଯାକ ହୁଡ଼ି ଏଇ କଲର୍ରେ। ହାତରେ ଟିକେ ଏଇଟା ଡିଟେଲିଂ ହେଇଛେ ତ ଭଲ୍ ଦିଶସି ହାତଟା। ଦେଖୁନ୍। ତ ବେଜ୍ କଲର୍ରେ ଏଇଟା ଗୋଟେ ଅଛି। ସକାଳେ ମର୍ଣ୍ଣିଂ ୱାକ୍ କଲାବେଳେ ସକାଳେ ସନ୍ଧ୍ୟାରେ ଏଇଟା ମୁଇଁ ପିନ୍ଧସି। ଆଉ ଗୋଟେ ରେଡ଼୍ କଲର୍ରେ ଅଛି, ଫୁଲ୍ ହ୍ୟାଣ୍ଡ ଦୁଇଟା ଯାକ, କିନ୍ତୁ ହ୍ୟାଣ୍ଡର ଡିଜାଇନ୍ ଅଲଗା ଅଲଗା ଟାଇପ୍ର। ଏଇଟା ଦେଖୁନ୍, କାଣା ଲେଖା ହେଇଛେ। ମୋତେ ନର୍ମାଲି ଏମିତି ଟପ୍ ହେଲା, ସ୍ୱେଟର୍ ହେଲା, ଯେନ୍ କୋଟେସନ୍ ଟାଇପ୍ର କିଛି ଲେଖା ହେଇଥିସି, ସେଇଟା ଦେଖିଲେ ବି ମୋତେ ଯଦି ଭଲ୍ ଲାଗ୍ସି, ମୁଇଁ ସେଇଟା କିଣି ପକେଇସି। ଦେଖୁନ୍, ତାର ହାତଟା ଏନ୍ତା ଅଛି। ସେଇଟା ଏଇ ଜାଗାଟା ଢିଲା ଥିଲା, ଏଇଟା ଏଇ ଜାଗାଟା ଟାଇଟ୍ ରହିସି। ଏଟା ଗୋଟେ ଭଲ୍ ଲାଗ୍ସି, ଲେଖା ଯେନ୍ ହେଇଛେ ଦେଖୁନ୍। "So enjoy every moment as it comes. Life is short, time is fast." ତ ଏନ୍ତା କିଛି ଲେଖା ହେଇଥିଲେ ମୋତେ ସେଟା ଭଲ୍ ଲାଗ୍ସି, ମୁଇଁ ହେଥିଲାଗି କିଣିଥିଲି। ଆଉ ଏଇଟା ଦୁଇଟା ମୁଇଁ ୟୁଜ୍ ବି କର୍ସି ସବୁବେଳେ। ତ ଏଇଟା ଦୁଇଟା ଥିଲା ମୋର୍ ସକାଳେ ସନ୍ଧ୍ୟା ମର୍ଣ୍ଣିଂ ୱାକ୍ କି ଇଭିନିଂ ୱାକ୍ ଟାଇମ୍ରେ ଶୀତ ଦିନେ ପିନ୍ଧସି।
ତାରପରେ ମୁଇଁ ଦେଖେଇବି କେତେଟା କୁର୍ତ୍ତି, ଉଲେନ୍ କୁର୍ତ୍ତି। ବେଶୀ ନାଇଁନ ମନେ, ତିନିଟା ନ ଅଛି ଉଲେନ୍ କୁର୍ତ୍ତି। ଆଉ ଏଇଟା ଯେତେବେଳେ ବେଶୀ ଥଣ୍ଡା ଲାଗ୍ସି, ତ ସେତେବେଳେ ମୁଇଁ ବାହାରକେ ବି ପିନ୍ଧିକି ଯାଏସି, ଅଫିସ୍ ପିନ୍ଧିକି ଯାଏସି, ନର୍ମାଲି ବି ପିନ୍ଧସି। ତ ଏଇଟା ଗୋଟେ ଦେଖୁନ୍, ଫାଷ୍ଟ ରେଡ଼୍ କଲର୍ରେ। ଏଇଟା ପୁରା ଉଲେନ୍ର ନେଇସେ, ମାନେ ସେ ମୋଟା ଉଲେନ୍ର ନେଇସେ, ପତଲା ଉଲେନ୍ର। ସିମ୍ପଲ୍ କୁର୍ତ୍ତିଟେ। ଏଇଟା ମୁଇଁ ପିନ୍ଧିକି ଅଫିସ୍ ଯାଏସି, ବାହାରକେ ବି ଯାଏସି। ସୃଷ୍ଟିର ଏଇଟା। ଏଇଟା ବି ବିଗ୍ ବଜାର କି ରିଲାଏନ୍ସ କେନୁ ଆଣିଥିଲି। ଏଟାକେ ବି ହେଇଗଲାନ 3-4 ବର୍ଷ, 5 ବର୍ଷ ବୋଧେ। ତ ଏଇଟା ଗୋଟେ କୁର୍ତ୍ତି। ତାରପରେ ଆଉ ଗୋଟେ କୁର୍ତ୍ତି ଦେଖୁନ୍। ଏଇଟା ସେବର କୁର୍ତ୍ତି। ଯେବେ ଆଗରୁ ଏତେ ଉଲେନ୍ କୁର୍ତ୍ତି ମାନେ ବଢ଼ିଆ ବଢ଼ିଆ ନାଇଁ ଆସୁଥି, ଏବେ ତ ହେଇଗଲାନ 3-4 ବର୍ଷରେ ବହୁତ ଷ୍ଟାଇଲିଶ ଷ୍ଟାଇଲିଶଟା ସବୁ ଜାଗାରେ ଅନଲାଇନ୍ରେ ବି ମିଳୁଛେ, ଷ୍ଟୋର୍ ମାନକେ ମିଳୁଛେ। ଏଇଟା ସେବର କୁର୍ତ୍ତି। ଯେବେ ବେଶୀ କୁର୍ତ୍ତି ନାଇଁ ଆଉथे ଉଲେନ୍, ବହୁତ କମ୍ କୁର୍ତ୍ତି ମିଳୁଥିଲା। 5-6 ବର୍ଷ ହେଇଯିବା। ଏଇଟା ବି ସୃଷ୍ଟିର ଦେଖୁନ୍। ଏଇଟା ବି ବୋଧେ ସବୁ ବିଗ୍ ବଜାରରୁ ହିଁ ଆଣିଥିଲି। ପିଙ୍କ କଲର୍, ୟେଲୋ କଲର୍ ଅଛି। ତ ଇ କୁର୍ତ୍ତି ମାନେ ପିନ୍ଧିଲେ ମୁଁ ସେ ଯେନ୍ ଷ୍ଟଲ୍ ମାନେ ଆପଣଙ୍କୁ ଦେଖାଉଥିଲି, ସେ ଷ୍ଟଲ୍ ମାନେ ଏଇ କୁର୍ତ୍ତି ମାନଙ୍କ ସହିତ ଧରସି। ଲଙ୍ଗ୍ ଅଛି କୁର୍ତ୍ତି ମାନେ, ଆଣ୍ଠୁରୁ ତଳକେ ଯାଏସି। ଆଉ ଗୋଟେ ଦେଖୁନ୍, ବ୍ଲାକ୍ କଲର୍ରେ ଅଛି, ବ୍ଲାକ୍ ହ୍ୱାଇଟ୍ରେ। ଏଇଟା ବି ଫୁଲ୍ ହ୍ୟାଣ୍ଡ ଅଛି। ଶୀତ ଦିନ ପ୍ରାୟ ସବୁ ମୋର୍ ଟପ୍, କୁର୍ତ୍ତି ଫୁର୍ତ୍ତି ସବୁ ଫୁଲ୍ ହ୍ୟାଣ୍ଡର ଏକା ଥିସି। ଏଇଟା ବି 5-6 ବର୍ଷ ହେଇଗଲାନ। ମୁଇଁ ମୋର୍ ସବୁ ଜିନିଷକେ ବହୁତ ବଢ଼ିଆ କରି ରଖ୍ସି, ସେଥିଲାଗି ଏତେ ଦିନ ଯାଏଁ ଭଲ୍ ଅଛି। ତାରପରେ ମୁଇଁ ଦେଖେଇବି, ତାରପରେ ଦେଖେଇବି ମୋର୍ ଟପ୍ କେତେଟା। ତ ସିମ୍ପଲ୍ ଟପ୍, ଯେନ୍ଟା ଏବେ ଷ୍ଟାର୍ଟିଂରେ ଥଣ୍ଡା ହେଲା ବେଲେ, ଷ୍ଟାର୍ଟିଂ ବେଳକେ କମ୍ ଥଣ୍ଡା ହେଇଛେ, ସେତେବେଳେ ପିନ୍ଧିପାରିବେ। ଆଉ ଇତାର ଉପରେ ଶୀତ ମାସେ ସବୁଠୁ ଭଲ୍ ଜିନିଷ ଯେ ଆପଣ ଯେତେ ଲେୟାରିଂ କରି ପିନ୍ଧିପାରିବେ, ମାନେ ଲେୟାର୍ ଉପରେ ଲେୟାର୍। ଭିତରେ ଗୋଟେ ଉଲେନ୍ ଟି ସାର୍ଟ ପିନ୍ଧିଛନ୍, ତାର ଉପରେ ଜ୍ୟାକେଟ୍ ପିନ୍ଧିଲେ, ତାର ଉପରେ ସ୍କାର୍ଫ ଲଗେଇଲେ, ମାନେ ଯେତେ ଲେୟାରିଂ କରିବେ, ଫ୍ୟାସନେବୁଲ୍ ବି, ଭଲ୍ ବି ଦିଶସି, ଷ୍ଟାଇଲିଶ ବି ଦିଶସି ଆଉ ଥଣ୍ଡାରୁ ବି ବଞ୍ଚି ପାରିବେ। ତ ଏନ୍ତା ହାଲକା ଫୁଲକା କିଣିଥିଲେ ବି କିଛି ଅସୁବିଧା ନାହିଁ। ଷ୍ଟାର୍ଟିଂ ଥଣ୍ଡାରେ ଏଇଟା ମାନେ ପିନ୍ଧିବେ, ଆଉ ଯେତେବେଳେ ବେଶୀ ହେବା ସେତେବେଳେ ଲେୟାରିଂ କରିବେ। ଦେଖୁନ୍, ଏଇଟା ଗୋଟେ ୟେଲୋ କଲର୍ରେ ମୋ ଟପ୍ ଗୋଟେ ଅଛି। ଆଉ ଗୋଟେ ଅଲରେଡ଼ି ମୁଇଁ ପିନ୍ଧିଛେ, ଏଟା ପୁରା ଫୁଲ୍ ହ୍ୟାଣ୍ଡ। ଏଇଟା ଏତିକି ପର୍ଯ୍ୟନ୍ତ ହାତ ଅଛି। ଏଇଟା ବି ପତଲା ଅଛି, ବେଶୀ ଏନ୍ତା ମୋଟା ନାଇଁନ। ତାପରେ ଏଇଟା ଗୋଟେ ଦେଖୁନ୍, ଆଉ ଗୋଟେ ପିଙ୍କ କଲର୍ର ଫୁଲ୍ ହ୍ୟାଣ୍ଡ। ଏଇଟା ବି ଭିତରେ ଏମିତି ପିଙ୍କ, ୟେଲୋ ଏଇ ଟାଇପ୍ର ବ୍ରାଇଟ୍ କଲର୍ ମାନେ ପିନ୍ଧିଲେ, ତା ଉପରେ ଜ୍ୟାକେଟ୍ ମାନେ ପିନ୍ଧିଲେ ଭଲ୍ ଦିଶସି। ସେଥିଲାଗି ଆପଣ ଭିତର ଟି ସାର୍ଟ ଫି ସାର୍ଟ ଯେତେ ଡାର୍କ କଲର୍ କି କଲର୍ଫୁଲ୍ ଆଣିଲେ ବି ଚଲ୍ବା, ଯେହେତୁ ଜ୍ୟାକେଟ୍ ମାନେ ନର୍ମାଲି ସେଇ ନ୍ୟୁଟ୍ରାଲ୍ କଲର୍ ମାନକେ ହିଁ ଥିସି। ଆଉ ଗୋଟେ ଦେଖୁନ୍, ଏଇଟା ତ ସମସ୍ତଙ୍କ ପାଖେ ବ୍ଲାକ୍ କଲର୍ର ଗୋଟେ ପ୍ଲେନ୍ ଟି ସାର୍ଟ ତ ସମସ୍ତଙ୍କ ନେ ଥିବା କଥା, ଯେନ୍ଟା ଶୀତ ଦିନେ କାଣା ସବୁଦିନ ବହୁତ ୟୁଜ୍ ହେସି। ଏଇଟା ଦେଖୁନ୍, ଗୋଟେ ଫୁଲ୍ ହ୍ୟାଣ୍ଡର ଟର୍ଟଲ୍ ନେକ୍ ଯେନ୍ଟା କହେସୁଁ ଆମେ। ଏ ଟର୍ଟଲ୍ ନେକ୍ର ଗୋଟେ ଅଛି, ମାନେ ବ୍ଲାକ୍ କଲର୍। ଏଟାକେ ବହୁତ ହିସାବରେ ଷ୍ଟାଇଲ୍ କରି ହେସି। ତ ଏଇଟା ଗୋଟେ ନିହାତି ସମସ୍ତଙ୍କ ପାଖେ ଥିବା ଦରକାର। ବହୁତ କାମ ଦେସି, ବହୁତ ହିସାବରେ କାମ ଦେସି, ବହୁତ ୱେରେ ପିନ୍ଧିପାରିବେ। ମାନେ ଏଇ ଗୋଟେ ବ୍ଲାକ୍ କଲର୍ ଅଛି, ଆପଣ ଏଟାକୁ ବହୁତ ମାନେ ତିନି ଚାରି ଷ୍ଟାଇଲ୍ରେ ପିନ୍ଧିପାରିବେ, ଆଉ କେହି ଜାଣି ବି ନାଇଁ ପାରନ୍ ଆପଣ ଏଇ ଗୋଟେ ପିନ୍ଧିଛନ୍ କହିକିନା। ତ ବ୍ଲାକ୍ କଲର୍ ଗୋଟେ ଫୁଲ୍ ହ୍ୟାଣ୍ଡ ଟି ସାର୍ଟ ତ ସମସ୍ତଙ୍କ ପାଖେ ଥିବା କଥା। ପରେ କହିବି ମଷ୍ଟ ହେଭ୍ରେ କହିଲା ବେଳେ। ମୋତେ ଟିକେ ଆଜି ଥଣ୍ଡା ହେଇଯାଇଛେ, ସେଥିଲାଗି ମୋର ଆବାଜ ଟିକେ ଅଲଗା ବି ଶୁଭୁଥିବା, ନାକ୍ ବି ବହୁଛେ। ହେଲେ ଆଜି ଯଦି ଭିଡ଼ିଓ ନାଇଁ କରିଥିତି, ସପ୍ତାହରେ ଗୋଟେ ଦିନରେ ଏକା ରବିବାର ଦିନ ଏକା ଟିକେ ଟାଇମ୍ ମିଲୁଛେ, ଯେନ୍ଟା ମୁଇଁ କରୁଛେ। ତ ସେଥିର୍ଲାଗି ଭାବିଲି ନାଇଁ, ଯାହା ବି ହେଇଯାଉ, ଆବାଜ ଯେନ୍ତା ସବୁ ମୁଇଁ କରିବି ବୋଲିକିନା ଆଜି କରୁଛେ। ଆଉ ଏବେ ଦେଖାଉଛେ ଆପଣମାନଙ୍କୁ ମୋର ସ୍ୱେଟର୍ କଲେକ୍ସନ୍।
ସ୍ୱେଟରରେ ଦେଖୁନ୍, ଏଇଟା ଦେଖୁନ୍। ତିନିଟା କଲର୍ ଅଛି ଦେଖୁନ୍। ସ୍ୱେଟର ବି ନାଇଁ ସେ କି ଟି ସାର୍ଟ ବି ନାଇଁ ସେ, ଦୁଇଟାର ମିକ୍ସ ଟାଇପ୍ର ଏଇଟା। ବ୍ଲାକ୍ରେ ୟେଲୋ ହ୍ୱାଇଟ୍ କଲର୍ ଅଛି, ଭଲ୍ ଦିସି, ପିନ୍ଧିଲେ ବହୁତ ଷ୍ଟାଇଲିଶ୍ ଦିସି। ଆଉ ତାର ସବୁଠୁ ମଜା କଥାଟେ କହିବି, ଏଇଟା ହେଉଛି ମୋର ହଜବେଣ୍ଡଙ୍କର, ମାନେ ମୋର ହଜବେଣ୍ଡଙ୍କର କହିଲେ ସେ ଅନଲାଇନ୍ ମଗେଇଥିଲେ ଆଉ ତାଙ୍କୁ ଛୋଟ ହେଇଗଲା, ତ ସେ ମୋତେ ଦେଲେ ପିନ୍ଧବାକେ ଆଉ ଏଇଟା ମୁଇଁ ପିନ୍ଧସି। ଆଉ ଆଜିକାଲି ବହୁତ ସାରା ଜିନିଷ ୟୁନିସେକ୍ସ ବି ମିଲ୍ସି। ଜରୁରୀ ନାଇଁ ଆପଣମାନେ ସ୍ୱେଟର ଫୁଏଟର କି ୱିଣ୍ଟର ୱେର୍ରେ ଖାସ୍ କରି ଏନ୍ତା ନାଇଁ କି ଖାଲି ଲେଡ଼ିଜ୍ ସେକ୍ସନ୍ରେ ଆପଣ କିଣାକିଣି କରିବେ। ଆପଣମାନେ ଜେଣ୍ଟସ୍ ସେକ୍ସନ୍ ଯିବେ ବେଲେ ବି ବଢ଼ିଆ ବଢ଼ିଆ ଟି ସାର୍ଟ ଆଉ ବଢ଼ିଆ ବଢ଼ିଆ ସ୍ୱେଟର ପାଇବେ, ଯେନ୍ଟା ଆପଣମାନେ ବି ପିନ୍ଧିପାରିବେ। ଆଉ ଆଜିକାଲି ତ ୟୁନିସେକ୍ସର ଜମାନା, ଯେନ୍ଟା ଖାଲି ୟୁନିସେକ୍ସ ବୋଲି କ୍ୟାଟେଗୋରୀ ଲେଖିଥିଲେ ଜରୁରୀ ନାଇଁ ସେ କି ସେନୁ ପିଲାମାନେ ବି ଝିଅମାନେ ବି କିଣିବେ। ଆପଣମାନେ ବି ନିଜର ହଜବେଣ୍ଡଙ୍କର ପିନ୍ଧିପାରିବେ। ଆଉ ତାର ଫଟୋ ମୁଇଁ ଦେବି, ବହୁତ ବଢ଼ିଆ ଆଏସି ଫଟୋରେ ଆଉ ବହୁତ ଭଲ୍ ବି ଲାଗ୍ସି। ଆଉ ସାଇଜ୍ଟା ମୋତେ ପୁରା ଭଲ୍ ବି ହେସି। ଆଉ ଟିକେ ଢିଲା ଢିଲା ସାଇଜ୍ ହେଲେ ବି ସେଟା ବି ଗୋଟେ ଷ୍ଟାଇଲିଶ୍ ଦିଶି। ଯଦି ଢିଲା ଢାଲା ଟିକେ ଏନ୍ତା ପିନ୍ଧିଥିବେ ସ୍ୱେଟର, ସେଇଟା ବି ବହୁତ ଷ୍ଟାଇଲିଶ୍ ଦିଶି। ତ ସେଥିଲାଗି ଏଥର ଯଦି କୌଣସି ମଲ୍ ଫଲ୍ ଯିବେ କି କାଣା, ଜେଣ୍ଟସ୍ ସେକ୍ସନ୍କେ ବି ନିହାତି ଯିବେ ଆଉ ସେ ଟାଇପ୍ର ଆପଣମାନେ ସ୍ୱେଟର ପିନ୍ଧିପାରିବେ, ଯେନ୍ଟା ଭଲ୍ ଲାଗ୍ସି। ଜରୁରୀ ନାଇଁ ସେ ଯେନ୍ଟା ସେମାନେ ପିନ୍ଧିବେ ଆମେ ନାଇଁ ପିନ୍ଧିପାରୁ ବୋଲି। ଆଉ ଆଜିକାଲି କିଛି ଜଣା ବି ନାଇଁ ପଡ଼େ କି ଜେଣ୍ଟସ୍ର ପିନ୍ଧିଛନ୍ କି ଲେଡ଼ିଜ୍ର ପିନ୍ଧିଛନ୍ ବୋଲିକିନା। ଖାଲି ୟୁନିସେକ୍ସ ଲେଖିଦେଲେ ସେଟା ହେବା ବୋଲି ନାଇଁ, ଏଇଟା ବି ଭଲ୍ ଦିଶସି। ତ ଯଦି ଆପଣମାନଙ୍କର ବି ଯଦି ହଜବେଣ୍ଡଙ୍କର କି ଘରର କାହାର ଯଦି ଛୋଟ ହେଇଯାଇଛି, ଆପଣମାନେ ପିନ୍ଧିପାରିବେ। ଆଉ ଗୋଟେ ଦେଖୁନ୍, ଏଇଟା ଗୋଟେ ସ୍ୱେଟର, ରେଡ଼୍ରେ ଏକା ଡିଟେଲିଂ ଟିକେ ଟିକେ ହେଇଛେ ଆଉ ହ୍ୟାଣ୍ଡ ଏମିତି ଅଛି ଫୁଲ୍। ଏ ସ୍ୱେଟରଟା ମୁଇଁ ଦିଲ୍ଲୀର ସରୋଜିନୀ ନଗରରୁ ଆଣିଥିଲି। ଆଉ ଇ ଯେତେ ୱିଣ୍ଟର ୱେର୍ ଦେଖିଛନ୍, ଆପଣମାନେ ଭାବୁଛନ୍ ଯେ ସବୁ ଫୁଲ୍ ରେଟ୍ରେ ମୁଇଁ କିଣିଛେଁ, ହେନ୍ତା କିଛି ନାଇଁ ସେ। ମୁଇଁ ଦେଖ୍ସି ଯେତେବେଳେ ଦେଖନ୍, ଏବେ ଜଷ୍ଟ ଷ୍ଟାର୍ଟିଂ ହେଲା ଶୀତ, ତ ଏବେ ବହୁତ ବହୁତ ରେଟ୍ରେ ଥିବା। ତ ଆପଣମାନେ କାଁ କରିବେ, ଯେତେବେଳେ ଫେବୃଆରୀ ଲାଷ୍ଟ ମାର୍ଚ୍ଚ ବେଳକେ କ୍ଲିୟରାନ୍ସ ସେଲ୍ ମାନେ ଚାଲ୍ସି, ତ ବ୍ରାଣ୍ଡେଡ଼୍ରେ ବି ବହୁତ ଅଫ୍ରେ, 60-70% ଅଫ୍ରେ ବି ବଢ଼ିଆ ବଢ଼ିଆ ଜ୍ୟାକେଟ୍ ସ୍ୱେଟର୍ ମାନେ ମିଲିଯାଏସି। ତ ଆପଣମାନଙ୍କର ଯଦି ହେତେ ଦରକାର ନାଇଁ ଥାଏ, ଆପଣ ୱେଟ୍ କରିବେ। ଆଉ ସେ ଟାଇମ୍ରେ ଧର ଆପଣଙ୍କ 1000 ଟଙ୍କାରେ ଗୋଟେ ସ୍ୱେଟର୍ କି ଜ୍ୟାକେଟ୍ କିଣିବାର ଅଛି, ସେ ଟାଇମ୍ରେ 200 200ରେ ଆପଣ ପାଞ୍ଚଟା କିଣିପାରିବେ। ଆଉ ଯଦି ସରୋଜିନୀ ନଗର ଭଳିଆ ଜାଗା ଯାଇଛନ୍, ତ ଇଟା ମାନେ ଦେଖନ୍, ମୁଇଁ ଲାଷ୍ଟ ଟାଇମ୍ ଯେବେ ଦିଲ୍ଲୀ ଯାଇଥିଲି, ମୁଇଁ ନିଜେ ବେଶୀ ଧରିକି ନାଇଁ ଯାଇଥାଇ, ତ ସେନ ଦେଖିଲି ଇଟା ମାନେ ସବୁ ସରୋଜିନୀ ନଗରରେ ଯେନ୍ଟା ଷ୍ଟ୍ରିଟ୍ ମାର୍କେଟ୍ 100 100 ଟଙ୍କାରେ ମିଲୁଥିଲା। ଆପଣମାନେ ଭାବି ନାଇଁ ପାରନ୍ ଏଇଟା 100 ଟଙ୍କା ବୋଲିକିନା, କିନ୍ତୁ ଏଇଟା ପିନ୍ଧିଲେ ଏତେ ଷ୍ଟାଇଲିଶ୍ ଆଉ ବଢ଼ିଆ ଦେଖାଯାଏସି। ତ ମୁଇଁ ଏଇଟା ଦୁଇ ତିନିଟା ଚାରିଟା ଖଣ୍ଡେ ବୋଧେ ସରୋଜିନୀ ନଗରରୁ 500 ଟଙ୍କାରେ ଚାରିଟା ବୋଧେ ମୁଇଁ ଉଠେଇଥିଲି। ତ ଦେଖୁନ୍, ଆଉ ମୁଇଁ ଯେତେବେଳେ ଆସିଲି, ମୋ ସାଙ୍ଗମାନକେ କହିଲି, କି ବିଶ୍ୱାସ ବି ନାଇଁ କରି, ଆଉ ତାର୍ ନେକ୍ସଟ ଡେ ସେମାନେ ବି ଯାଇଥିଲେ କିଣିବାର୍ ଲାଗି। ତ ଦିଲ୍ଲୀର ଦେଖନ୍, ସେନର୍ ଥଣ୍ଡା ଆମର୍ ଥଣ୍ଡା ଅଲଗା ଏ। ଆମର୍ ଇନ ଆମମାନଙ୍କୁ ବୁଟ୍ ଦରକାର ନାଇଁନ, ମାନେ ଯେନ୍ ଥାଇ ଲେନ୍ଥ ବୁଟ୍ ଥିସି କି ନି ଲେନ୍ଥ ବୁଟ୍ ଥିସି, ତ ଇ ଟାଇପ୍ର ବୁଟ୍ ଆମ୍କେ ଦରକାର ନାଇଁ, କାରଣ ଆମ ଇନ ହେତେ ବି ଥଣ୍ଡା ନାଇଁ ଲାଗେ। ତ ଏରିଆ ହିସାବରେ ଆଉ ଜାଗା ଦେଖିକିନା ଆମମାନକେ କିଣାକିଣି ବି କରବା କଥା। ଆଉ ଯେନ୍ଟା ସେମାନେ ସେ ଜାଗାରେ ପିନ୍ଧି ପାରୁଛନ୍, ଆମେ ଇନ ପିନ୍ଧି ନାଇଁ ପାରୁ। ସେଇଟା ଚାହେ ସେମାନେ ଦିଲ୍ଲୀରେ ବେଶୀ ଥଣ୍ଡା, ତ ସେମାନେ ବେଶୀ ହେଭି ହେଭିଟା କିଣିବେ, ପିନ୍ଧିବେ। ଆମେ ସେ ହେଭି ହେଭିଟା ଆଣିଲେ ଇନ ପିନ୍ଧି ନାଇଁ ପାରୁ। ତ ସେଥିଲାଗି ଏନ୍ତା ଜିନିଷ ଆଣିବେ ଯେନ୍ଟା ଆମର୍ ଇନ ଚଲ୍ବା, ଯଦି ଯେହେତୁ ଆମେ ଇନ ରହୁଛୁ। ତ ଠିକ୍ ଅଛି, ଏଇଟା ଗୋଟେ ଦେଖୁନ୍ ମୋର ସ୍ୱେଟର। ଆଉ ମୋର ସେକେଣ୍ଡ ସ୍ୱେଟର ହେଉଛି ଏଇଟା ଦେଖୁନ୍, ଏଇଟା ଗୋଟେ ବି ବହୁତ ସୁନ୍ଦର ଲାଗ୍ସି। ଏଇଟା ବି ସେ 100 ଟଙ୍କାରେ ଏକା ସରୋଜିନୀ ନଗରନୁ ଆଣିଥିଲି ମୁଇଁ। ଆପଣମାନକେ ଯେନ୍ତା ମୁଇଁ ଆଗରୁ ବି କହିଛେ, ମୋତେ ଯେନ୍ ଜିନିଷ ଭଲ୍ ଲାଗ୍ସି, 50 ଟଙ୍କା କାଣା 5 ଟଙ୍କା ହେଲେ ବି ମୁଇଁ ସେଟା ପିନ୍ଧସି। ଆଉ ଯେନ୍ଟା ବ୍ରାଣ୍ଡେଡ଼ ବି ଥାଉ, ଯେନ୍ ଜିନିଷ ମୋତେ ଭଲ୍ ନାଇଁ ଲାଗେ, ସେଟା 5000 ହେଲେ ବି ମୁଇଁ ନାଇଁ ପିନ୍ଧେ। ତ ସେଥିଲାଗି ମୋତେ ମାନେ ସବୁ ଟାଇପ୍ର ଜିନିଷ ମୋତେ ପସନ୍ଦ। ଏନ୍ତା ନାଇଁ ବ୍ରାଣ୍ଡ କନସିୟସନେସ୍ ଖାଲି ବ୍ରାଣ୍ଡେଡ଼ ପିନ୍ଧିବି, ମାନେ ବ୍ରାଣ୍ଡେଡ଼ ବି ଅଛେ ଆଉ ନନ୍ ବ୍ରାଣ୍ଡେଡ଼ ବି ଅଛି। ମୋତେ ନନ୍ ବ୍ରାଣ୍ଡେଡ଼ ଜିନିଷ ବି ଭଲ୍ ଲାଗ୍ସି, କ୍ୱାଲିଟି ଭଲ୍ ଥିବା କଥା ଖାଲି। ଆଉ ଗୋଟେ ସରୋଜିନୀ ନଗରରୁ ଯଦି କିଣୁଛନ୍ କି ଏମିତି ଯେକୌଣସି ଷ୍ଟ୍ରିଟ୍ ମାର୍କେଟ୍ ବି କିଣୁଛନ୍, ଟିକେ ଦେଖିକି କିଣିବେ। ଥରେ ଥରେ କାଁ ଆସି ରାତିରେ ଯାଇକିନା କିଣିବେ, ହଡ଼ବଡ଼ିରେ କିଣିବେ, ତ ଉଲେନ୍ ଜିନିଷରେ କଣା କଣି ଏନ୍ତା ଟାଇପ୍ର ଥିସି, ତ ସେଇଟା ଟିକେ ଦେଖିକିନା କିଣିବେ। ଆଉ ଡିସକାଉଣ୍ଟ ଅଛି ବୋଇଲେ ତ ନିହାତି ଟିକେ ଆଉ ଟିକେ ଭଲସେ ଦେଖିକିନା କିଣିବେ। ତ ଦେଖୁନ୍, ମୋର୍ ସବୁ ସ୍ୱେଟରର ଆପଣମାନେ ପିନ୍ଧିକିନା ଦେଖିଲା ବେଳକୁ କହିପାରିବେ, ତାର ନେକ୍ ଡିଜାଇନ୍, ଏସବୁ ଡିଜାଇନ୍ ମାନେ ଅଲଗା ଅଲଗା ଅଛି। ତ ଏଇଟା ହେଉଛି ମୋର ସେକେଣ୍ଡ ସ୍ୱେଟର। ଜିନ୍ସରେ ଏସବୁକେ ପିନ୍ଧସି। ଆଉ ଗୋଟେ ମୋର ଥାର୍ଡ଼ ସ୍ୱେଟର ଦେଖୁନ୍, ଏଇଟା ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ। ଇନ ବି ଉଲେନ୍ର ଡିଟେଲିଂ ହେଇଛି, ଜଣା ନାଇଁ ପଡ଼ବାର୍। ଆଉ ଗୋଟେ ଏଇଟା ଗୋଟେ ଦେଖ, ଟର୍ଟଲ୍ ନେକ୍ରେ ଗୋଟେ ସ୍ୱେଟର, ନେକ୍ ଡିଜାଇନ୍ ହେଇଛେ। ପୁରା ତ ଟର୍ଟଲ୍ ନେକ୍ ନାଇଁ ସେ, ଏଇଟା କି ଆଉ ଗୋଟେ କାଣା ନେକ୍ କହୁଛନ୍। ଏଟା ଚାହିଁଲେ ମୁଡ଼ିକି ବି ପିନ୍ଧି ପାରିବେ ଏମିତି, ଚାହିଁଲେ ଖୋଲାରେ ବି ପିନ୍ଧି ପାରିବେ। ଏଇଟା ବି ଜଷ୍ଟ ତାର ହାତ ପାଖେ ଟିକେ ଡିଟେଲିଂ ହେଇଛେ। ଏଇଟା ତ ରହିଲା ମୋର ଚାରିଟା ସ୍ୱେଟର, ଯେନ୍ଟା ମାତ୍ର 100 100 ଟଙ୍କା ଦେଇକି, 400 ଟଙ୍କା ଦେଇକିନା କିଣିଥିଲି। ନାଇଁ, ଚାରିଟା କି 500 ଟଙ୍କା ଦେଇକିନା କିଣିଥିଲି ସରୋଜିନୀ ମାର୍କେଟରୁ। ତାପରେ ମୋର ରେଗୁଲାର ବାଲାଟା ମୁଇଁ ଦେଖାଉଛେ। କାଣା କହୁଛୁଁ କି ଏଟାକେ ଆମେ? ଏଇଟା ବେଶୀ ନାଇଁ, ଲାଷ୍ଟ 2 ବର୍ଷ ତଳେ କିଣିଥିଲି। ରେଗୁଲାରଲି ଏଇଟାକେ ମୁଇଁ ପିନ୍ଧସି। ଏନ୍ତା ହୁଡ଼ି ଅଛି ଏଇଟା ବି। ଆଗରୁ ଗୋଟେ ତାର ବ୍ଲାକ୍ କଲର୍ର ପିନ୍ଧୁଥିଲି, ସେଇଟା ଟିକେ ଖରାପ ହେଇଗଲା। ବ୍ଲାକ୍ କଲର୍ଟା ବହୁତ ଟାଇମ୍ ଯଦି ବାର ବାର ଧୋଇବେ, ସେଟା ଟିକେ କଲର୍ ଇଏ ହେଇଯାଏସି। ତାପରେ ମୁଇଁ ଏଇଟା କିଣିଥିଲି। ଏଇ କଲର୍ଟା ମୋତେ ବହୁତ ଭଲ ଲାଗ୍ସି। ଭୁଲିଗଲି ଏଇଟା କାଣା କହେସନ୍ ଯେ, କାଣା କହେସନ୍ ଆପଣମାନେ କମେଣ୍ଟରେ କହିବେ। ଏଇଟା ଟାଇପ୍କେ କାର୍ଡ଼ିଗାନ୍, କାର୍ଡ଼ିଗାନ୍ ନାଇଁ, କାଣା କହେସନ୍ ଆପଣମାନେ କହିବେ, ଠିକ୍ ଅଛି। ଏଇଟା ଯେନ୍ଟାକି ମୁଇଁ ନର୍ମାଲି ସବୁବେଳେ ପିନ୍ଧସି, କୁର୍ତ୍ତି ଉପରେ, ଜିନ୍ସ ଉପରେ, ସବୁ ଉପରେ, ରେଗୁଲାର ୱେର୍ର ଏଇଟା। ଇତାର ବାହାରେ ଆଉ ଦୁଇଟା ଦେଖେଇ ଦେଉଛି ଆପଣମାନଙ୍କୁ, ଉଲେନ୍ ଟାଇପ୍ର ଟପ୍ ଏକା। ଦେଖୁନ୍, ଏତାର ଉପରେ ଆପଣମାନେ ଲେୟାରିଂ କରିକିନା ଯେତେ ଷ୍ଟାଇଲ୍ରେ ପିନ୍ଧିପାରିବେ। ଏଇଟା ବି ଉଲେନ୍ର, ଫ୍ଲେକ୍ସିବୁଲ୍ ବି ଅଛି। ଅଫ୍ ହ୍ୱାଇଟ୍ କଲର୍ରେ ସେଟା ଥିଲା। ଆଉ ଗୋଟେ ଏଇଟା ଦେଖୁନ୍, ଏଇଟା ଗୋଟେ ବି ଉଲେନ୍ର। ଏଟା ନେକ୍ ଡିଜାଇନ୍ ଦେଖୁନ୍, ଆଜିକାଲି ଏମିତି ଷ୍ଟାଇଲ୍ରେ ଆସୁଛେ। ହାତ ଫୁଲ୍ ଅଛି। ଏଇଟା ବି ଅଫ୍ ହ୍ୱାଇଟ୍ର, ଉଲେନ୍ର। ଇତାର ଉପରେ ବି ଆପଣମାନେ ଲେୟାରିଂ କରିକିନା ପିନ୍ଧିପାରିବେ, ଖାଲି ଏନ୍ତା ବି ପିନ୍ଧିପାରିବେ। ତ ଏତ୍କି ତ ଥିଲା ମୋର ସବୁ ୱିଣ୍ଟର ୱେୟାର କଲେକ୍ସନ୍। ବୋଧେ ମ୍ୟାକ୍ସିମମ୍ ସବୁ ଦେଖେଇ ଦେଇଛେ। ଖାଲି ଡେଲି ୟୁଜ୍ରେ ଯେନ୍ ସ୍ୱେଟର୍ ମାନେ ମୁଇଁ ପିନ୍ଧସି, ସେଇଟା ଅଲଗା ଆଉ ଗୋଟେ କେବେ ଦେଖେଇବି। ଆଉ ଏତିକି ଆଜି ମୁଇଁ ଏତ୍କି କାଢ଼ିଲି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଏବେ ବ୍ୟାଗ୍ରେ ଦେଖେଇଦେବି ନ ସବୁ କେନ୍ତା ଗଦେଇଛେଁ ଆପଣମାନଙ୍କୁ ଦେଖେଇବା ଲାଗି। ଆଉ ଆପଣମାନଙ୍କୁ ମୋର ୱିଣ୍ଟର ୱେୟାର କଲେକ୍ସନ୍ କେନ୍ତା ଲାଗଲା କହିବେ। ଆଉ ଯଦି ଭଲ ଲାଗିଛେ, ନିହାତି ମୋ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିବେ। ଆଉ ଆଗକୁ ମୁଇଁ ଆହୁରି ଭଲ ଭଲ ଭିଡ଼ିଓ ସବୁ ବନେଇବି। ଠିକ୍ ଅଛି, ରଖୁଛି,